ଜୟ ଜଗନ୍ନାଥ, ଜୟ ସୀତାରାମ। ଆମେ ସମସ୍ତେ ରେଡ଼ି ହେଇଗଲୁ ଗାଇଜ୍, ମାନେ ମୁଁ, ପୂଜା, ଆମେ ରେଡ଼ି। ସେମାନେ ବି ଆସିଲେଣି, ଆଦିର ଦେବାର ଆସିଲେଣି, ଅଟୋରେ ଆସୁଛନ୍ତି, ଆମେ ଅଟୋରେ ଯିବା। ଏଇ ଫୋନ୍ ବି କଲାଣି ସେ। ତ ଚାଲ ଷ୍ଟେସନ ଯିବା। ଆମର 10:45ରେ ଟ୍ରେନ୍ ଅଛି ଗାଇଜ୍। ସେମାନେ ଆସିଗଲେଣି ତଳକୁ। ଏତେ ସାରା ଲଗେଜ୍ ବର୍ତ୍ତମାନ ନେଇକିନା ମୁଁ ବୋହିକି ନେଇକି ଯିବି। ଇଏ ତ ସବୁ ପ୍ୟାକିଂ କରିଦେଲେ, ବୋହିଲା ଲୋକ ହେଲି ମୁଁ। ବର୍ତ୍ତମାନ ବୋହିକି ତଳକୁ ନେଇକି ଯିବି। ମ୍ୟାଡ଼ାମ୍ ତାଙ୍କର ପ୍ୟାକିଂ କରିକି ଥୋଇଦେଲେ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଯିବା, ତଳକୁ ନେଇକିନା ଯିବା। ଅଟୋ ଆସିଗଲାଣି ଆମର। ତ ବ୍ଲଗ୍ ଦେଖନ୍ତୁ, ଷ୍ଟେସନ ଆମେ ପହଞ୍ଚିବା। ବହୁତ ସାରା ମଜାମସ୍ତି ହେବାକୁ ଯାଉଛି ବ୍ଲଗ୍ରେ। ବହୁତ ଦିନ ପରେ ପୁଣି ଟ୍ରେନ୍ ଯାତ୍ରା, ଟ୍ରେନ୍ ମଜା ଗୋଟେ ଅଲଗା ଗୋଟେ, ଟ୍ରେନ୍ ଜର୍ଣ୍ଣି ଗୋଟେ ଅଲଗା ମଜା ଗୋଟେ। ତ ଚାଲନ୍ତୁ, ବ୍ଲଗ୍ରେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ଗୋଟେ ପାର୍ଟ ବି ସ୍କିପ୍ କରନ୍ତୁନି ଗାଇସ୍, ନହେଲେ ମଜା ସବୁ ମିସ୍ କରିଦେବେ। ସେ ତ ଖାଲି ରିଲ୍ ଦେଖିଲା ବସି, ଆଉ କୋଉ ଗୀତରେ ରିଲ୍ କରି ଖାଲି ରିଲ୍ କାଢ଼ିକି ରଖିଲା। ଆଉ କାହାର ଗପ କାହାର ସତ? ନୋ ଗପ ନୋ ସତ। ତୁମ ଗାଁ ନାମ, ତୁ ଗାଁ ନାମ। ଚାଲ ଲଗେଜ ବୋହିବା, ତଳକୁ ନେଇକି ଯିବା। ଏକ, ଦୁଇ, ତିନି, ଚାରି, ଚାରିଟା ବ୍ୟାଗ୍ ହେଲାଣି। ଆଉ କ'ଣ ସବୁ ମନେ ପକେଇ ନେଇଛୁ ତ? ହଁ, ଛାଡ଼ିନୁ ତ କିଛି? ଆଉ ଚପଲ ପିନ୍ଧିକି ଯିବି, କାହିଁକିନା ଟ୍ରେନ୍ ଗାଇଜ, ମୁଁ ଚପଲ ପିନ୍ଧିକିନା ଯିବି। ମୋତେ ସେ ଜୋତା ଫୋତା ହବନି, କାହିଁକିନା ବାର ବାର ବାଥରୁମ୍ ଯିବା ଆସିବା, ମୁଁ ସେ ଜୋତା ଫୋତା ପିନ୍ଧିପାରିବିନି। ଯାଇକି ସେଠି ଯାଇକି ଦିଲ୍ଲୀରେ ଯାଇକି ଜୋତା ପିନ୍ଧିବି। ପୁରୁଷୋତ୍ତମ ଏକ୍ସପ୍ରେସରେ ଆମେ ଯାଉଛେ, 10:45ରେ ଅଛି। ପୁରୀରୁ ସେ ଆସିବ ଟ୍ରେନ୍ଟା, ବସିବା ଭୁବନେଶ୍ୱର ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନ୍ ବସିବା, ବାହାରିବା। ଆଉ କ'ଣ, ଚାଲ। ଜ୍ୟାକେଟ୍ ନେରେ, ଶୀତରେ ମରିଯିବୁ ରେ। ପିନ୍ଧରେ, ହୁଡ଼ିଟା ପିନ୍ଧେ ରେ।
ତମ ହୁଡ଼ିଟା କଣ ମତେ ହବ?
ହଁ, କାହିଁକି ହବନି କି? କ'ଣ କି ମୁଁ କ'ଣ ଡାଇନୋସର ନା କ'ଣ? ମୁଁ କ'ଣ ଡାଇନୋସର ନା କ'ଣ? ମୋ ହୁଡ଼ିଟା ହବନି ତତେ? ଇରା କହୁଛ, ଇରା ଏମିତି କିଆଁ ହଉଛ? ନୂଆ ଜ୍ୟାକେଟ୍ ଗାଇଜ। ମୁଁ କାଲି ଗଲେ ଯୋଉଠି ଓହ୍ଲେଇବୁ ଯୋଉଠି, ମୁଁ ଖାଲି ଦେଖିବି ବ୍ୟାଗ୍ରୁ ସେ କ'ଣ କ'ଣ ସବୁ ଆଣିଛି, ପୁରା ଡିଟେଲରେ ଦେଖିବି ଆପଣମାନଙ୍କୁ କ'ଣ କ'ଣ କେତେ ଅର୍ଡ଼ର କରିଛି, କେତେ ଟଙ୍କା ଭାଇର ସାରିଛି ଫାଲତୁରେ, ମୁଁ ଦେଖେଇବି ସମସ୍ତଙ୍କୁ। ରୁହ, ପୁଣି ଯାଇକି ସେଠି ଯାଇକିନା କହିବ କିଣିବି। ସେଠି ଯାଇକିନା କିଣିବା ପାଇଁ କହିଲେ ତୋର ମନା, ସେଠି ତୁ କିଣି ପାରିବୁ ନାହିଁ, ତୁ ଅଲରେଡ଼ି ସବୁ କିଣି ଦେଇଛୁ। ପାଳଭୂତ କ'ଣ? ହୁଡ଼ି ଗୁଡ଼ାକ ଟିକେ ଢିଲା ଢିଲା ରହିଲେ ଭଲ ଲାଗେ ନା କ'ଣ? ଚିପି ଚିପା ହେଇକି ରହିଲେ ଭଲ ଲାଗିବ ନା କ'ଣ? ଟାଇଟ୍ ଟାଇଟ୍ କ'ଣ, ଢିଲା ଟିକେ ପିନ୍ଧିବୁ ନା ଆଉ। ବାହାରୁଛୁ ଆମେ। ହଁ, ଏ ଲୋକ ତ ଥଣ୍ଡାରେ ରହିପାରିବ, ନହେଲେ ଇଏ ଯାଇଥାନ୍ତା ଆଉ।
Happy journey.
ଇସ୍, ଗୋରା ଗୋରା ଦେଖାଯାଉଛି। ମୋ ଫୋନ୍ ଗୋରା ଦେଖାଯାଉଛି ନା ଗୋରା ହେଇଗଲାଣି?
ପିଲା ମୁଁ କ'ଣ କାଳି?
ଇସ୍, ଆମେ ଚାଲୁ। ଆଉ କ'ଣ ନେଇଆ, କ'ଣ ଛାଡ଼ିବା କଥା ନେଇଆ। ରେ ଶୋଇଥା ସେଠି, ବାଡ଼ି ଧରି ଶୋଇଥା। ଗାଇଜ, ଆମ ଛୁଆଙ୍କ ଭଳିଆ ଠକ ସଂସାରରେ ନାହାନ୍ତି। ମୋତେ କହିଲେ ଏଇଠି ତମ ଗଳିରେ ଅଛୁ, ଏବେ ଯାଏଁ ଆସିନାହାନ୍ତି। ମୁଁ ଏଇଠି ଲଗେଜ ଫଗେଜ ଧରିକି ବାହାରେ ଛିଡ଼ା ହେଇଛି, ଏବେ ଯାଏଁ ଆସିନାହାନ୍ତି। ମୋତେ ଖାଲି କହୁଛନ୍ତି ହେଇ ପହଞ୍ଚିଲୁ, ହେଇ ପହଞ୍ଚିଲୁ, ହେଇ ପହଞ୍ଚିଲୁ କହିକି ହେଇ ପହଞ୍ଚୁଛନ୍ତି। ଆଉ ସାଙ୍ଗମାନଙ୍କ ଭଳିଆ, ସାଙ୍ଗମାନଙ୍କର ଯଦି 2 ମିନିଟ୍ ମାନେ ଭାବ କି ତୁମେ ମିନିମମ୍ଟା ଗୋଟେ ଅଧଘଣ୍ଟା, 2 ମିନିଟ୍ କେବେ ହେବନି। भोसड़ी वालों का कभी 2 मिनट होता ही नहीं। ଗାଇଜ୍, ଆପଣମାନେ ବି କମେଣ୍ଟ ସେକ୍ସନରେ ହାପି ଜର୍ଣ୍ଣି ଲେଖିଦେବେ, ସେଫ୍ ଜର୍ଣ୍ଣି। ନିହାତି ମହାପ୍ରଭୁଙ୍କ ପାଖରେ ଟିକେ ପ୍ରେ କରିବେ, ଆମେ ଭଲରେ ଯାଇକିନା ଭଲରେ ଭଲରେ ବୁଲିକିନା ପୁଣି ଭଲରେ ଭଲରେ ଆପଣମାନଙ୍କ ପାଖକୁ ଫେରି ଆସୁ, ନିଜ ଘର ପରିବାର ସାଙ୍ଗସାଥିମାନଙ୍କ ପାଖକୁ ଫେରି ଆସୁ। ନିହାତି ଭଗବାନଙ୍କୁ ଟିକେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଆମ ପାଇଁ। ଠିକ୍ ଅଛି। ତ ଏବେ ଯାଏଁ ବି ଆସିନାହାନ୍ତି, ହରାମ ଛାତା ଶଳା ଆସିନାହାନ୍ତି ଏବେ ଯାଏଁ। ଛିଡ଼ା କରିଦେଇଛନ୍ତି ଗୋଟେ। ଦେଖୁନ, କୁହୁଡ଼ି ଦେଖାଯାଉଛି ନା, ଧୂଆଁ ଧୂଆଁ ଦେଖାଯାଉଛି ନା? ଏବେଠୁ କୁହୁଡ଼ି ଏମିତି ପଡ଼ିଲାଣି। ଥଣ୍ଡା ଟିକେ ବଢ଼ିଯାଇଛି ରେ, ଭୁବନେଶ୍ୱରରେ ବି ଟିକେ ବଢ଼ିଯାଇଛି। ଗାଁ ଏରିଆରେ ତ ଆହୁରି ଜୋରେ ଥଣ୍ଡା ହେଉଥିବ। ଭଦ୍ରକ ଯାଇଥିଲି, ଭଦ୍ରକରେ ପୁରା ଅଲଗା ଲେଭେଲ୍ ଥଣ୍ଡା ପୁରା। ବାଇକ୍ ନେଇକି ଯଦି ସେ NH ଉପରେ ବାହାରିଯିବ, ସରିଗଲା। ରାଣୀତାଲ ଯଦି ତୁମେ ଚରମପୁର ବାହାରିଗଲ, ସରିଗଲା ଭାଇ। ସେ ଯେଉଁ ଥଣ୍ଡା ମୁଁ ଭୋଗିକି ଆସିଛି। ଏ କାଳୁ, କାଳୁ, ଏ କାଳୁ, କାଳୁ ଭାଇ, କାଳୁ, ଏ ହିରୋଟା ରେ ତୁ, ସେକ୍ସି ଟୋକାଟା, କ'ଣ ଏମିତି ହଲୁଛୁ? ନା କାଇଁ ହାବ ଭାବ କାଇଁ ମୋତେ ଠିକ୍ ଠାକ୍ ଲାଗୁନି ନା କ'ଣ ଗୋଟେ ହେଇଛି? କ'ଣ ହଲିଲୁ ଏମିତି ତୁ? ଗାଡ଼ିରୁ ସିଧା ଓହ୍ଲେଇଲୁ, କ'ଣ ହଲିଲୁ?
ଭାଇ, ଟିକେ ଆଜି ଜୋର ହେଇଯାଇଛି।
କାହାର?
ମୋର।
ତୋର ଜୋର ହେଇଯାଇଛି ଆଜି? ଆଜି କୋଉ ଖୁସିରେ?
ସିଏ ଗୋଟେ ଟେନସନରେ ଆଜି ଗୋଟେ ହାଫ।
ତୁ ଆମ ପିଲାଙ୍କୁ ଏଇଆ ଶିଖଉଛୁ? ଏତେ ଖରାପ ଖରାପ ଜିନିଷ ସବୁ ଶିଖଉଛୁ ସବୁ? ହଁ, କ'ଣ ଏମିତି ତୋର ହେଇଯାଇଛି? ତୋର ଭେଣ୍ଡିଆ ଟୋକାଟା ତୋର ଏଇନା ମାନେ ଲାଇଫ୍ ପଡ଼ିଛି ଏସବୁ କ'ଣ?
ଦୟାକରି।
ଆଜି କ'ଣ? ଆଜି ତ ନୂଆ ବର୍ଷ ନୁହଁ, ନୂଆ ବର୍ଷ ନୁହଁ, ଜନ୍ମଦିନ ନୁହଁ, କିଛି ନୁହଁ।
ମୋର ଭାଇ
ଆଜି କୋଉ ଖୁସିରେ?
ଆଜି ଟିକେ
ସେ ରୂପ ଭେକ ଦେଖିଲ ତାର। କାହା ଗାଡ଼ି ମାଗି ଆଣିଛୁ?
ନାଇଁ, ଏଇଟା ଆମ ଗ୍ୟାରେଜ ଗାଡ଼ି। ଦୟାକରି ଭାଇମାନେ ମଦଠୁ ଟିକେ ଦୂରେଇ ରୁହନ୍ତୁ। ନିଶାଠୁ ଟିକେ ଦୂରେଇ ରୁହନ୍ତୁ।
କିଏ କହୁଛି ଶଳା? କିଏ କହୁଛି ଶଳା? ନିଜେ ପାଇଁ ଖରାପ ଶୋଭା ପାଉନି ରେ ତୋ ମୁହଁରେ, ତୋ ମୁହଁରେ ଏଇଟା ଶୋଭା ପାଉନି, ଅଭଦ୍ର।
ମଦଠୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଯଦି ମଦ ପିଇବେ ତାହେଲେ ମୋ ଭଳିଆ ଏମିତି ହଲିବେ, ଗାଡ଼ି ଧରି ବୁଲିବେ।
ତ ତୁ ତାହେଲେ ଏଇଆ ଶିଖଉଛୁ ପିଲାଙ୍କୁ ଆଉ ମଦ ପିଇକି ମୋଟିଭେସନ ଦଉଛୁ? ଆଉ ତୁ କାହିଁ ପିଇଛୁ ଆଜି?
ନା ନା, ମଦ କେହି ପିଅନ୍ତୁନି।
ତୋ କଥା ମୁଁ ଆସେ ଖାଲି ବୁଝିବି ତୋ କଥା। ରହ, ମୋ ଗାଡ଼ି ଭାଇ ପେଲିଲେଣି, କ'ଣ ପେଲି ପେଲି ଯିବା ନା କ'ଣ? ହଁ।
ନା ନା, ଠିକ।
ଷ୍ଟାର୍ଟ ହବନି, ପେଲି ପେଲି ଯିବା। ଏ ଥାଉ ଥାଉ ଥାଉ, ଏତେ ବଳ ଦେଖାନା ରେ, ଥାଉ ରେ, ଥାଉ ରେ, ଥାଉ। ତୁ ତ ଗେଣ୍ଡ ହେଇଯାଇଛୁ ପୁରା, ଥାଉ ଆଉ।
ଆଜି ଗୋଟେ।
ଆଜି ଗେଣ୍ଡୁ। ଆରେ ଇଏ କି ଷ୍ଟାଇଲର ମଦୁଆରେ, ମୁଁ ବୁଝିପାରୁନି ଶଳା ମଦ।
ସେମିତି ନୁହଁ ଭାଇ।
ହଁ।
ସିଧା ସିଧା।
ଓ ଲେ ଲେ ପକେଇ ଦେବ। ରେଡି ରେଡି। ଆରେ ମାଲ ଖାଇକି ବୁଲୁଛୁ କାଇଁ? ଆରେ ଶଳା ଖରାବେଳିଆ ଛୁଆଟା, ବୁଝିଲା, ଏଟା ଖରାବେଳିଆ। ଆରେ ଦେବାବୁ, ଓ ମାଇ ଗଡ୍, ଆମର ରେଲୱେ ଟ୍ରେନଟା ସିନା ଏଇଠି ଘର ପାଖକୁ ନେଇଯାଇଥାନ୍ତୁ ତୁ ସାଙ୍ଗ।
ଲାଇନଟା କ୍ଲିୟର ହେଲା।
ଲାଇନଟା କ୍ଲିୟର ହେଲାନି। ଓହୋ, ଆମ ପଳାଶୁଣି ପା ଜାମ୍।
ଆରେ ଇଏ କଣ ଏମିତି ହଉଛି ଭାଇ ନିଶାରେ?
ଇଏ ଭାଇ ଏକୁ ବାତ ଧରିଛି, ବାତ ଧରିଛି।
ମୋ ପେଟ ଖସିଗଲା।
ଇଏ ଶଳା ଚରସ ଫରସ ଖାଇ ଦେଇଛି ଆଜି। ଇଏ ମାଲ ନୁହଁ, ଚରସ ରକମ ମାଲ ଶଳା। ପାଉଡର ଫାଉଡର ଖାଇ ଦେଇଛି କିରେ? ପାଉଡର ନା, ମତେ କାଇଁ ଲାଗୁଛି ପାଉଡର ଫାଉଡର ଆଖି ଫାଖି ଗେଣ୍ଡ ହେଇଯାଇଛି ପୁରା ପାଉଡର ଫାଉଡର।
ଆଇକନିକ ପାଟେ ଆଉ ନିପଟେ।
ଓ ମାଇ ଗଡ୍, କେତେ ସେ ଇଏରେ କହୁଛି ଦେଖୁନୁ, ଆଇକନିକ କ୍ୱାଟେ, ୱାଓ।
ଉନ୍ନତି କରୁଥିଲେ ପୁଅ ତୁ।
ବିଶ୍ୱାସ କର, ତମ ଘର ଲୋକ ଯଦି ବ୍ଲଗ ଟିକେ ଦେଖୁଛି, ମୁଁ ଟିକେ ଦୟା କରି କେମିତି କଣ
ଆମ ଘର ଲୋକଙ୍କର ଜିଓ ଫୋନ କେହି ଦେଖିପାରିବେନି, କେବଳ ମୁଁ ହିଁ ଦେଖିବି।
ଜିଓ ଫୋନ ଦେଖି ହବ।
ହଉ ଚାଲୁ ଆମେ। ସିଏ ତ ମାଲ ଖାଇ ପୁରା ଚୁର ଅଛି।
ଏ ନା, ନା, ନା,
ଦେଖା ହଉନି କିଛି ଆଉ, ଦେଖା ହଉନି କିଛି ଆଉ।
ଏଇ ଦେଖ ଝୁଲୁଛି।
ଦେଖୁନ ଝୁଲୁଛି କେମିତି, ଦେଖୁନ ଝୁଲୁଛି କେମିତି। ପଡିଥାନ୍ତା ଏଇନା।
ଗୋଡ ଖସିଗଲା ଏଇଠି।
ହଁ ନା, ପୁଡ଼ିଆ ବି ସାଙ୍ଗରେ ଖାଉଛି। ଦେଖନ୍ତୁ, ଯୁବ ସମାଜ କିଛି ଶିଖନ୍ତୁ ତୋଠୁ।
ନାଇଁ, ସେ ଭଲ ଛୁଆଟା।
ଭଲ ଛୁଆଟା। ହଉ ଚାଲୁ।
ହଉ ଯା।
ଯା ପଳା ଘରୁ, ଆମେ ଯାଉଛୁ।
ହଁ ଯା।
ଅଟୋରେ ପୁରା ଖଚା ଖଚ ଭିଡ଼ ଦେଖିପାରୁଥିବେ। ଲଗେଜ ଆମେ ବି ଲଗେଜ ଭଳିଆ ବୋହି ହେଇକି ଯାଉଛୁ। କଣ୍ଡକ୍ଟର ଦିଟା ଆଗରେ ବଇଛନ୍ତି।
ହଁ, ବାଁକୁ ବାଁକୁ, ଡାହାଣକୁ।
ହଁ।
ରସୁଲଗଡ଼।
ପାଳାଶୁଣି, ପାଳାଶୁଣି, ପାଳାଶୁଣି।
ଟିକେ ଟିକେ ଟିକେ।
ହଁ ଚାଲନ୍ତୁ ଗାଇ, ଡାଇରେକ୍ଟ ଷ୍ଟେସନ ଆପଣମାନଙ୍କ ସହିତ ଦେଖା ହବ। ଷ୍ଟେସନ କ'ଣ ଏଇଠି ତ ଜାମ୍ ହେଇଥିବ, ଆମ ଘର ପାଖରେ ପଳେଇଛନ୍ତି ଆଉ। ଏ ନା ଯାଅ, ରାତି କ'ଣ ଦିନ କ'ଣ, ଏଇଠି ସଦାବେଳେ ଭାଇ ଜାମ୍ ଭାଇ। ଏବେ ଫାଙ୍କା ଅଛି ନା ରୋଡ?
ହଁ, ରେଡି ଅଛି, ଫାଙ୍କା ଅଛି।
ରୋଡ ଫାଙ୍କା ଅଛି ଟି?
ହଁ।
ମାନେ ଏବେ ସନ୍ଧ୍ୟାବେଳ ବୋଲି ଟିକେ ଫାଙ୍କା ଅଛି, ନହେଲେ ସକାଳେ ହେଇଥିଲେ ଏପଟେ ଯାଇପାରିନଥାନ୍ତେ। ସେଇଥିପାଇଁ ଆମ ଟ୍ରେନଟା ଆସିପାରିଲାନି ଆଉ। ଲାଇନଟା କ୍ଲିୟର ହେଇପାରୁନି। ଭାଇ କୋଉଠି ଯାଉଛ? ଓ ମାଇ ଗଡ୍, ଅନ୍ଧାରେ କିଛି ଦେଖାଉନି ଭାଇ। ଷ୍ଟେସନ ଯିବା ବାଟରେ ଆମ ଛୁଆଙ୍କୁ ଲାଗିଲା ଭୋକ, ସେଥିପାଇଁ ରହିଗଲେ ଆସିକିନା ଗ୍ରୀନ୍ ଚିଲିରେ। ଏଠି କ'ଣ ସେ ଖାଇ ପିଇକିନା ଯିବେ ଆଉ। ଆଁ କହୁଛି ମୋ ଚପଲର ପଇସା ଉଠିଗଲା, କହୁଛି ମୋ ଚପଲର ପଇସା ଉଠିଗଲା।
ତାକୁ ସିଏ ଯଦି ପଳେଇବ ସରିଗଲା ଅଟୋ ବାଲା।
ଆରେ ଅଟୋ ଇଏ ବାଇଆ ପାଗଳା ଆମର ଅଟୋବାଲା ଭାଇଟା ଆମର। କ'ଣ କହିଲ, ଆମ ଗାଡ଼ିରେ ଲଗେଜ ଗୁଡ଼ା ସବୁ ଅଛି, ପୁଣି କିଏ କଷ୍ଟମର ମିଳିବ, ଲଗେଜ ସହିତ ସେ କଷ୍ଟମରକୁ ନେଇ ପଳେଇବ। ଆମେ ଏଭଳିଆ ବକା ଭଳିଆ ଛିଡ଼ା ହେଇଥିବା। ଆରେ କ'ଣ କି ସବୁ ଅର୍ଡ଼ର ଦଉଛ?
ଭାଇ।
ଆରେ ଅର୍ଡ଼ର କ'ଣ ଦଉଛ? ଏ ଜୟ ଜଗନ୍ନାଥ।
ଭାଇ।
ଆମର କ'ଣ ଅର୍ଡ଼ର ଦେଇଛ?
ଭାଇ ତାହେଲେ ଆହୁରି ଭଲସେ ଦବ। ପଇସା ରଖିବା କଥା ନୁହଁ, ପଇସା ରଖିବା।
ଜୟ ସୀତାରାମ ଟିକେ କହିଦିଅ ଆମ ବ୍ଲଗରେ।
ଟିକେ ନବ କି?
କେତେ ଟଙ୍କା ହେଲା ଲୋ? 380 ଟଙ୍କା। କଣ ସାଙ୍ଗଟା ମାରିକି ବୁଲୁଛି, କ'ଣ କହିବ? ଆରେ କେତେବେଳେ ଆଇଲେ? Big fan.
କେତେ ନଉଛ ଫୁଲଟା?
ଚାଲ ଆମର ଆଇଲା ରେ, ଟ୍ରେନ୍ ପଳେଇବ ରେ। ତ ଆମର ଅଟୋବାଲା ଭାଇଟା ଆମର ବହୁତ ସମୟ ଅପେକ୍ଷା କଲେଣି, ଭାଇ ପାଇଁ ଗୋଟେ ବି ରୋଲ ଯାଉଛି। ଭାଇ ଭଲ ନା?
ଭାଇ।
ଭାଇଟା ଆମର ବହୁତ ହେଲ୍ପ କରୁଛନ୍ତି। ଭାଇ, ନାଁ କ'ଣ ତମର?
ଅନିରୁଦ୍ଧ ଦାସ।
କୋଉଠି ତମେ ଅଟୋ, ମାନେ ତମ ଷ୍ଟାଣ୍ଡଟା କୋଉଠି?
ଆମର ଷ୍ଟାଣ୍ଡ ଭାଇ ବୁଲା ବେପାର ଆମର ହେଉଛି ଅନଲାଇନ୍ ବେପାର।
ତ ଆମ ଲୋକ କେମିତି କ'ଣ ପାଇବେ ତମକୁ?
ଆଉ ପାଇବେ, ଫୋନ୍ ନମ୍ବର ରଖିଛନ୍ତି ଭାଇ।
ଭାଇ ନମ୍ବର ରଖିଛନ୍ତି ତ?
ହଁ, ରଖିଛନ୍ତି।
ଡନ୍ ଡନ୍। ନିହାତି ଆସିଲେ ଭାଇଙ୍କୁ ପ୍ରାୟ ଟାଇମ୍ ରସୁଲଗଡ଼ରେ ପାଇବେ।
ଠିକ୍ ଅଛି, ରସୁଲଗଡ଼।
ନିହାତି ଆମ କଥା କହିବେ କି ଆମ ବ୍ଲଗ ଦେଖିକି ଆସନ୍ତି ବୋଲିକି। ଭାଇ ତମେ ଟିକେ କମ୍ ପଇସା ନେବେ, ଆମ ପିଲା ଯିଏ ଆସିବେ। ଓକେ, ମୋ ଭାଇ ଭଉଣୀ ଆସିବେ, କମ୍ ପଇସା ନେବ। ରେଡି ରେଡି ଭାଇଟା ଆମର।
ଏବେ ଖୁସ୍।
ଖୁସ୍ ମୋ ଭାଇ, ରେଡି। ବର୍ତ୍ତମାନ ଗାଈ ଜିନିଷ ସବୁ ଅଟୋରୁ ଆମର କଢ଼ା ହଉଛି। କେତେଟା ଲଗେଜ ହେଲାଣି ଗାଈ? 1, 2, 3, 4, 5, 5ଟା ଲଗେଜ ହେଲାଣି। ମୁଁ ଗୋଟେ ପଛରେ ଗୋଟେ କାନ୍ଧେଇଛି, 6ଟା ଧରିକିନା ଯିବା ଏଇନା 1 ନମ୍ବର ପ୍ଲାଟଫର୍ମକୁ। ଭାଇ ଦେଖା ହବା ଆଇଲେ ଆଉ। ଭାଇଙ୍କ ନମ୍ବରଟା ରଖିଥିବା, ଆସିଲା ଦିନ ଫୋନ କରିଦେବା।
ରେଡି କହିଦେଇଛି, ରେଡି କରିଦେଇଛି।
ରେଡି ରେଡି। ଚାଲ, ଜିନିଷ ଗୁଡ଼ା ସବୁ ନେଇକିନା ପ୍ଲାଟଫର୍ମ ଭିତରକୁ ଯିବା ଆଉ। ହଁ, ଚାଲିଲେ ସବୁ ଗଡ଼େଇ ଗଡ଼େଇକି ସବୁ। ମାନୁ ନାହିଁ। ହଁ, ଟିକେ ଲମ୍ବା କରିଦେ।
ଚାଲୁ ଗାଇସ୍। କଣ ସାଙ୍ଗ, नौकरी गई भाड़ में, हम चले बर्फ में, फिर से पहाड़ में, फिर से पहाड़ में। अरे छोटू, ଦେଖିକି ହଜିଯିବୁ ରେ। ପୁରା ଖଚାଖଚ ଭିଡ଼, କିଏ କୋଉଠିକି ଯିବ ସବୁ, କାହାର କୋଉ ପ୍ଲାଟଫର୍ମ। ଆସ ରେ। ଆଉ ଯଦି ଆରେ ଫୋନ नहीं पड़ेगा ରେ। ବାପରେ, କି ଭିଡ଼ ବେ! କେତେ ଲୋକ ସାଙ୍ଗ ଅପେକ୍ଷା କରିଛନ୍ତି ନା ନିଜ ନିଜ ଟ୍ରେନକୁ। କାହାର ଘର ନାହିଁ ତ କାହାର କ'ଣ ନାହିଁ, ଆସିକି ଶୋଇଛନ୍ତି, ନିଜ ନିଜ ଟ୍ରେନକୁ ସବୁ ଅପେକ୍ଷା କରିଛନ୍ତି। ଆଉ କାହିଁ କେତେ ଦୂରକୁ ସବୁ କିଏ ଯିବେ ସବୁ। ଆମେ ଯେମିତି ଯାଉଛେ ସେମିତି ଅନ୍ୟମାନଙ୍କର ବି କାମ ଥିବ, ଅନ୍ୟମାନେ ବି କୁଆଡ଼େ ଯିବେ ସବୁ। କିଛି ସମୟ ମଧ୍ୟରେ ପହଞ୍ଚିବ। 10:55 ଅଛି। ବନ୍ଦେ, ଆମର କ'ଣ ବନ୍ଦେ ଭାରତ କି? ନୁହଁ ତ, ଆମର ପୁରୁଷୋତ୍ତମ ପା, ପୁରୁଷୋତ୍ତମ ଏକ୍ସପ୍ରେସ। ଆଦି କୁଆଡ଼େ ହେଲା, ହଜିଗଲା ନା କ'ଣ? ଆମ ଅଟୋ ଭାଇନା ତ ପଳେଇଲା ନା କ'ଣ? କୁଆଡ଼େ ଲାଗୁ ସେ? ଏ ଆଗରେ ଯାଉଛି। ଫରେନରଟା ଆରେ ଏଇଟା ପ୍ଲାଟଫର୍ମ ନମ୍ବର କେତେ? ମୋର ମନେ ନାହିଁ। ମନାଲି ଗଲାବେଳକୁ କୁଆଡ଼େ ଚଢିଥିଲେ ମନେ ନାହିଁ। ହଁ, 1 ନମ୍ବର ବା ଏଇ ବା, ଏଇଟା ବା 1 ବା, ଏଇଟା 1 ବା। ଆମର କେତେ ଅଛି? 1 ରେଡି। ଷ୍ଟେସନ ପହଞ୍ଚିନି, କହିଲାଣି ଚାହା ବ୍ୟବସ୍ଥା ଟିକେ କର। ଭାଇ, 2 ଦିନ କାଳ ଖାଲି ଚାହା ହିଁ ପିଇବ ଭାଇ। ଆବେ 2 ଦିନ କାଳ ଖାଲି ଚାହା ପିଇବ। ଓହୋ, ସେଇ ରିଲ୍ଟା କରିବ। ଓହୋ, ମନାଲି ଗଲାବେଳେ ଯୋଉ ରିଲ୍ଟା ହେଇଥିଲା, ରିଲ୍ ହବ ବୋଲିକି ନା ଏଇ ଫୋନଟା ରହିବ ୟା ଉପରେ ବୋଲିକି ଦେବା ତା ଆଣ୍ଡ୍ରଏଡ ଫୋନଟା ରଖିଥିଲା, କହିଲା ୟା ଉପରେ ରଖ। କି ଚିନ୍ତାଧାରା, क्या सोच है रे तेरी। ଏମିତି ଗୋଡ଼ ପକେଇବ, ବାହାରିଲା ବେଳକୁ କଶ୍ମୀରରେ ବାହାରିବ। ଟ୍ରେନ୍ ଥିଲା ଆମର 10:55, ବର୍ତ୍ତମାନ ଆସିକି ହେଲାଣି 11:15, ଟ୍ରେନ୍ ଆସିନି। ମନା ପଡୁନି ମୋ ସାଙ୍ଗ ଭୁବନେଶ୍ୱରରୁ ଦିଲ୍ଲୀ କାଟିଛି ନା କଲିକତାରୁ ଦିଲ୍ଲୀ କାଟିଛି।
ଟ୍ରେନ୍ 12ଟାରେ ଆସିବ।
ଭାଇ, ଟ୍ରେନ୍ କାହିଁ ବେ?
କୁଆଡ଼େ?
ହଁ, ତାଙ୍କ ରେଲୱେ ବାଲାଙ୍କୁ ଯାଇଛି ପଚାରିବାକୁ ଯାଇଛି।
ଭାଇ, ବସ ପଡ଼, ସିଟ୍ ନେଇ।
ତାର ରିଲ୍ ଖୋଜିବାରେ ବ୍ୟସ୍ତ ଅଛି, କୋଉ ରିଲ୍ କରିବ, ଟ୍ରାନଜିସନ ରିଲ୍ ଗୁଡ଼ା ସବୁ ଖୋଜିବାରେ ବ୍ୟସ୍ତ।
ଆରେ ତୁ ଗୋଟେ ଫରେନର ଭଳିଆ ଦେଖାଯାଉଛୁ।
ମାଲୋ, ମୁଁ ଗଳି ପଡ଼ିଥାନ୍ତି କହ ନା ଏମିତି କହୁଛି ଗୋଟେ ଫରେନର ଭଳିଆ ଦେଖାଯାଉଛି।
ଆରେ ମୋ ଚୁଟି।
ହେଲା ଆଉ। ଫ୍ୟାମିଲି, 10:55ରୁ 12ଟା ହେଲାଣି, ଟ୍ରେନ୍ ଏବେ ଯାଏଁ ଆସିନି। ପୁରୀରୁ ବାହାରିଲା ଜଷ୍ଟ, କେତେବେଳେ ଆସିବ କିଏ ଜାଣେ। ନିଦ ମାରିଲାଣି ମୋତେ ଜୋରରେ, ଯାଇ ଖାଲି ଶୋଇ ପଡ଼ିବି। ଆର ଥକା ହରା ସ୍ୱାମୀ ସ୍ତ୍ରୀ 2 ଜଣ।
ସେମାନେ ଅଲଗା ପ୍ରକାର।
କେତେବେଳେ ଆସିବ ଟ୍ରେନ୍? କାହିଁକି ରେଲୱେ ବାଲା କାହିଁକି ଏମିତି କରୁଛ? ତୁମ ଷ୍ଟାଫ୍ ଜଣେ ବା ଆମ ସାଙ୍ଗରେ ଯାଉଛି। ଆମକୁ ତ ହଇରାଣ କରୁଛ କରୁଛ, ତୁମ ଷ୍ଟାଫ୍କୁ ବି ହଇରାଣ କରୁଛ। ସେ ପାଗଳା ହେଇକି କୁଆଡ଼େ ପଳେଇଲେଣି ସେଠି ରାତିର ତାର ଘରକୁ ପଳେଇଲେ କିରେ, ଶୋଇ ଉଠିକି ଆସିବେ। କୁଆଡ଼େ ଗଲେ କାହିଁ ମୋତେ ଦେଖାଉନାହାନ୍ତି, ଆଖପାଖରେ କୋଉଠି ଦେଖା ହଉନାହାନ୍ତି। ଷ୍ଟେସନରେ ଗାଇସ୍ ଲୋକ ତ ବହୁତ ଅଛନ୍ତି, ହେଲେ ନିଜର କେହି ନାହାନ୍ତି। ନିଜର ଏଇଠି ଅଛି, ଆଉ 2 ଜଣ ବାହାରକୁ ଯାଇଛନ୍ତି। ମୁଁ କହିଲି ଷ୍ଟେସନରେ ଲୋକ ବହୁତ ଅଛନ୍ତି, ହେଲେ ନିଜର କେହି ନାହାନ୍ତି। ଗାଇଜ୍, ଭୋକ ଲାଗିଲା, ସାଙ୍ଗ ଆମର ନେଇକି ଆଇଛି ପେଟିସ୍। ପେଟିସ୍ ଟିକେ ଖାଇଦବା ଆଉ ଖାଇଦେଇକି ଟ୍ରେନକୁ ଆମେ ଅପେକ୍ଷା କରିବା କେତେବେଳେ ଟ୍ରେନ୍ ଆଉଛି ଆଉ, ନହେଲେ ଏଇଠି ରାତି କଟିଯିବ ଆଉ ତଳେ ଶୋଇପଡ଼ିବା ଆଉ। ଗାଇଜ୍, ଆମ ଛୁଆ ସବୁ ତଳେ ବସିଗଲେଣି, ଖାଲି ପତ୍ର ଲାଗିବା ବାକି ଅଛି।
କହୁଛି ଦେବା ଟିକେ ଫୋନ।
ଭାଇ, ସେ ଟ୍ରେନ୍ ବାଲା ଗୋଟେ ଫୋନ୍, ଟ୍ରେନ୍ ବାଲା ଗୋଟେ ଫୋନ୍ କରିକି କୁହ।
ଖାଇବା ବସିକି ଆଉ କ'ଣ। ଆମେ ଏଠି ତଳେ ବସିଲୁ କାହିଁକି, ଆଉ ଟିକେ ସମୟ ପରେ ମୁଁ ସେଠି ପଡ଼ିଥିବି ଯାଇକି, ବେଡ଼ସିଟ୍ ପକେଇକି ସେଠି ପଡ଼ିଥିବି। ଆଉ ଟ୍ରେନ୍ ତ ଆସୁନି, କ'ଣ କରିବା?
ମୁଁ ଫୋନ କରିଥିଲି, ସେ କହିଲା କି ଯାଉଛି।
ଦେବା ତୁ ସେ ଚଲାଉଛନ୍ତି ଆମ ଡ୍ରାଇଭରଙ୍କୁ ଫୋନ୍ କରୁନୁ, କେତେ ବାଟ ପହଞ୍ଚିଲେଣି। ତମ ଲୋକ ନା, ତୋର ଭଲ କଣ୍ଟାକ୍ଟ ଥିବ। ଆଉ ରେଲୱେ ଲୋକ ହେଇକି ତୁ ଆସିକି ବସିଲୁଣି ଆସିକି। ସାଧାରଣ ଜନତାଙ୍କର କ'ଣ ହବ? ଆମର କିଟା ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ହଁ, ଆସୁଅଛି ନା ନା କିଛି ସମୟ, 15 ମିନିଟ୍ ହେଇଯିବ।
କିଛି ସମୟ ମାନେ ଆହୁରି 10 ମିନିଟ୍।
ବହୁତ ଡିଲେ ହେଲାଣି, ମାନେ ଆମେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ମୋତେ ଲାଗୁଛି 8ଟା କରିଦେବ, 8ଟା 9ଟା କରିଦେବ।
9ଟା, 10ଟା ହେଇଯିବ।
ଦେଖିବା ଯଦି ରାତିରେ ଭିଡ଼େଇ ଦେଲା, କୁହୁଡ଼ି ଅଛି, ଯଦି ନ ଭିଡ଼େଇ ପାରିଲା, ଭାବିବା ପାଇଁ ପଡ଼ିବ। सोचने की बात है ଭାଇ। ଏଇଭଳିଆ ଯଦି ଆମେ ବସିବା ଏଇଠି ପ୍ଲାଟଫର୍ମ ଆଣି ଖାଇ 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 ପେଟ ଫୁଲ ହେଇଯିବ, ଶୋଇପଡ଼ିବ ଆଉ କ'ଣ। ଏ ଚପଲଟା ବି
ଭଲ।
ଖାଇବା ଖାଇବା ତୋ ବ୍ୟାଗରେ ଅଛି ବା, ଯୋଉ ଆଣିଲି ଗ୍ରୀନ୍ ଚିଲିରୁ ଟି। ତୋ ବ୍ୟାଗରେ ଅଛି ବା। ହଁ, ଏଇଠି ଅଛି। ହଁ ବେ, ଖାଇବା ଆମେ ନେଇକି ଆଇଛୁ ବା ଗ୍ରୀନ୍ ଚିଲିରୁ। ରୋଲ ନେଇକି ଆଇଛେ, ପକୋଡ଼ା ନେଇକି ଆଇଛ। ରେ କହିଲା ଗହମ ଗୋରା। ଆରେ ମୁଁ ଗହମରେ जो मिट्टी से बनते हैं वो चीज हम है, मिट्टी से जुड़े रहते हैं हम।
ବାକାଡ଼ି ଲେମନ ଭଳିଆ ଦେଖାଯାଉଛନ୍ତି।
ସାଙ୍ଗ, ତୁ ବାକାଡ଼ି ଲେମନ ଭଳିଆ ଦେଖାଯାଉଛୁ। ସାଙ୍ଗ, ତୁ ରମ୍।
ଫେରିବାରେ ଏୟାରପୋର୍ଟରୁ ଆମେ ବି ଏମିତି ବସିବା, ଶୋଇପଡ଼ିବା ଏଠି ଏୟାରପୋର୍ଟରେ ଆମେ ଶୋଇବା।
ହଁ, ଆମର ତ ଯୋଉ ଫ୍ଲାଇଟ୍ ଅଛି, ଓ ମାଇ ଗଡ୍। ଆମର ଗାଡ଼ି, ଆମର ଟ୍ରାଭେଲ୍ସ ଆଉ ହୋଟେଲ୍ସ ବଗେରା ସବୁ କିଛି ଅଲରେଡ଼ି ବୁକ୍ ହେଇକିନା ଅଛି। ଆଉ ଟେନସନ୍ ନାହିଁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ସେଥିପାଇଁ ବ୍ଲଗ୍ର ଏଇଠି ଯାଏଁ ଦେଖିବା ପାଇଁ ପଡ଼ିବ, କେତେ କଷ୍ଟ ଖର୍ଚ୍ଚ ହେଉଛି ଆମର, କ'ଣ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିବି। ଟିକେ ଫାଙ୍କା ହେଇଯାଏ, ଗାଡ଼ିରେ ଆଗେ ବସିଯାଏ, ତାପରେ ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି କାଶ୍ମୀର ଯିବା ପାଇଁ ଆମେ ଚାରି ଜଣ। ଓକେ, କି ଜୀବନ ରେ।
ଆରେ ଭାଇ, ଇଏ କଣ ଏତେ ଭିଡ଼ ହେଇଗଲା? ହଁ।
ଭିଡ଼ ତ ହେଇଗଲା, ଦେଖୁଛୁ ଆଉ।
ଦେବ ଭାଇ, ଘୁମେଇଲଣି।
ସାଙ୍ଗ, ଶୋଇବୁନି, ଶୋଇବୁନି ସାଙ୍ଗ ତୁ।
ଭାଉଜକୁ ନିଦ ଲାଗିଲାଣି। ଦେବାଇ କଣ, ତୁ ଆଇଲା ବେଳକୁ କହୁଥିଲୁ ନା କିଏ ଗୋଟେ କଣ ଭୁଲିବ, ମନେ ପକେଇବ। ଦେବାଇ କଣ ମନେ ପକେଇବ, ମନେ ପଇଲାନି। ଆଉ ମୁଁ କଣ କମଳଟା ଆଣିବାକୁ ଭୁଲିଗଲି।
କମ୍ବଳ ଆଣିବାକୁ ଭୁଲି ଯାଇଛୁ? କମ୍ବଳ ଆଣୁ ସାଙ୍ଗ। ସାଙ୍ଗ ଦେବେ ରେ, ତ ତୁ ତାଙ୍କ ନିଜ ଲୋକ ବା।
ନିଜ ଲୋକ।
ତତେ ଦେବେ ରେ ସାଙ୍ଗ।
ସେ ଦେବେ ଭାଇ, ଦେବେ। କହିଦବ ମୋ ପାଇଁ ଗୋଟେ କମଳ ପଠେଇଦବ।
ଆରେ ଇଏ ହଉଛି ରେଲୱେରେ ଜଏନ୍ ପରେ ତାକୁ ଦେବେ ଆଗେ।
ଆରେ ନହେଲେ ଗୋଟେ କାମ କରୁନ ଭାଇ, କଣ କରିବ କହିଲ? ଘରୁ କହିଦିଅ ୱାର୍କସପ୍ ପାଖକୁ ନେଇ ପଳେଇ ଆସିବ, ୱାର୍କସପ୍ ଭିତରେ ପୁରେଇ ଦେବା ତମର।
ହଁ, ସେଇପଟେ ଟ୍ରେନଟା ଯିବାକୁ ଆମେ ଘର ଦେଇକି ଯିବୁ।
ହଁ, କୋଉଠି ରଖିଦେ, ମୁଁ ଘରଠୁ ଖାଲି ପଳେଇଉଛି, ଟିକେ ଘରେ ଛାଡ଼ି ଦେଇଛି। ମଞ୍ଚେଶ୍ୱର ରହିବନି, ଏଇଟା ବନେଇବା ଚାଲୁନ।
ଆଇରେ ଆଇରେ, ଆମ ଟ୍ରେନ ଆଇଛି ରେ। ଏଇଟା ଟି ସାଙ୍ଗ, ଏଇ ରେଳ ଆଇଛି ରେ, ଆଇଛି ରେ। ଆଉ ଲୋକ କେହି ନଥିଲେ, ପୁରା ଫୁଲ ହେଇଗଲା ଲୋକ ବି ନା। ଆମର ସାଙ୍ଗ କେତେ S3? ଆଗେ ପୁରେଇ ଦେ, ଜିନିଷଟା ସବୁ ପୁରେଇ ଦେ। ଗୁଡ଼ା ପ୍ୟାକ୍ କରିଦେଲା ପରେ ତାପରେ ଆମେ ବସିବା। ଆଉ
15-16 କିଏ ଅଛି?
କେହି ନାହାନ୍ତି, ଫାଙ୍କା ଅଛି। କରିଦେବା ସେଟିଂ। କିଛି ନାହାନ୍ତି। ବ୍ୟାଗ୍ ପତ୍ର ଟିକେ ଗାଇଜ ମୁଁ ସେଟିଂ କରିଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଆମେମାନେ ବସିଗଲୁ, ମାନେ ଆମେ ଆମ ସିଟ୍ରେ ଅଛେ ବର୍ତ୍ତମାନ, ଆଉ ଦୁଇଟା ଚକ୍କରରେ ଅଛୁ ମାରିବୁ ବୁଲିକି ପାଖାପାଖି ବସିବୁ। ଆମର ଆଉ ଦୁଇଟା ସିଟ୍ରୁ ସେଠି କନଫର୍ମ ହେଇଛି ସିଆଡ଼େ 15 16। ଆମେ ଏଠି ଅଛେ କେତେ? 34 35।
33 34।
33 34। ଏଇଟା ଗୋଟେ, ଉପରଟା ଗୋଟେ ଅଛି। ବାକି ଆମେ ଏଇ ଦୁଇଟା ନମ୍ବର ଚକ୍କର ଅଛୁ। କିଏ ଆସିଲେ ଆମ ସେଇଟା ତାଙ୍କୁ ଦେଇ ତାଙ୍କ ସେଇଟା ଆମେ ନେବୁ। କଟକରେ ଖାଲି ହେଇଯିବ ଟିକେ, ଭଦ୍ରକରେ ଖାଲି ହେଇଯିବ। ଗରମ ଲାଗୁଛି ବି, ମୋତେ ଲାଗିଲା ଟିକେ ଶୀତ ଲାଗିବ, ଗରମ ଲାଗୁଛି। ଗୋଟେ ପଙ୍ଖା ଅନ୍ ହେଇଛି, ଏବେ ଯାଇ ପାୱାରଟା ଆଣିପାରୁନି।
ପଙ୍ଖା ଅନ୍ ନାହିଁ, ପଙ୍ଖା ସେପଟଟା।
ପଙ୍ଖା ଅନ୍ କରୁନୁ।
ପଙ୍ଖାଟା ସେଟା।
ସେପଟା ହେଉଛି ପଙ୍ଖା। ଟିକେ ଦଉନୁ ପଙ୍ଖା। ମିରର ବି ଗୋଟେ ଦେଇଛି। ସ୍ଲିପରଟା ନା ଆମର ସେତିକି କନଫର୍ମ କରିଛି ଦେବା, ଆମର ବହୁତ ବଡ଼ କଥା। ଏତେ ୱେଟିଂ ଥିଲା, 100 କେତେ ୱେଟିଂ ଥିଲା, କନଫର୍ମ କରିଦେଇଛି। 161 ୱେଟିଂ ଥିଲା। ତୁ କନଫର୍ମ କରୁଛୁ?
ଡାଇରେକ୍ଟ ଫୋନ୍ କଲେ।
तुम्हारे आगे कुछ बोल सकता हूँ क्या? ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ମର୍ଣ୍ଣିଂ ଚା ସହିତ। ଆଉ ଟ୍ରେନ୍ ଏତେ ଡିଲେ ଚାଲିଛି, ମାନେ ଜମାରୁ ଏଇନା ହିଞ୍ଜିଳି କ୍ରସ୍ କଲା ଆଉ ଟାଟାନଗର ପହଞ୍ଚିବ ଯାଇକି କେତେଟା? 9ଟା। 9ଟାରେ ପହଞ୍ଚିବ। ଆଉ ପ୍ରୟାଗରାଜ ପହଞ୍ଚିବ 9:45ରେ।
ରାତି 9:45।
ରାତି 9:45 ଯାଉଛି। ଓହୋ, ସକାଳୁ ସକାଳୁ ମୋ ନିଦ ଭାଙ୍ଗିଗଲା। ଟ୍ରେନ୍ ଯୋଉ ଏପଟ ସେପଟ ବୁଲୁଛି, ଯୋଉ ଗଙ୍ଗା ଯମୁନା ହଉଛି, ମୋ ନିଦ ଭାଙ୍ଗିଗଲା। ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକିନା ପଳେଇ ଆସିଲି, କାହିଁକିନା ବାଥରୁମଟା ଏଇନା କ୍ଲିନ୍ ଥିବ ନା, ଦେବାଟା ଡାକିଦେଲା ହେଇଥାଏ। ମୁଁ ଜଲ୍ଦି କ୍ଲିନ୍ ହେଇକି ପଳେଇ ଆସିଲି, ପୁରା ଜଲ୍ଦି ଯାଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଚା ଗୋଟେ ମାରୁଛୁ ବସିକି, ସେ ଏଇଠି ବସିଛି। ଆଉ ଗୋଟେ ଆମର ହାରାମି ଯେ ଆଇଛି, ତାକୁ କହିଲି ଗୋଟେ ସିଟ୍ ତୁ ପଳେଇ ଆ ଏପଟକୁ, ଟୋକାଟା ତୁ ଆଇଛି, ତୋର ଗୋଟିକିଆ ସିଟ୍ ହେଲେ କ'ଣ ଅସୁବିଧା ହେଇଛି ମୋତେ କୁହନି, ଏଇଟା ଶୋଇବୁ ତୁ। ସେ ହାରାମି କ'ଣ ଜମା ଶୁଣିଲା? ଶୁଣିଲା। ସେଇଠି ନାକିକି ଅଛି। ଆମେ ତାକୁ ଭାବୁଛୁ ଟିସି ଫିସି ଆଇଲେ ତାକୁ କହିବୁ ଗୋଟେ ସେଟିଂ ଫେଟିଂ କରିକି ଶଳାଟାକୁ ଏଇଠି ପଠେଇଦେବୁ। ଆମେ ଗୋଟେ ଚାରି ଜଣ ବସିବୁ, ଗ୍ରୁପ୍ରେ ଯାଉଛୁ। ତୁ ଗୋଟେ ସିଙ୍ଗଲ ପ୍ଲେଟ୍, ଆମ ଟିକେଟ୍ କନଫର୍ମ ଅଛି, ତୁ ଏଠି ବସିବୁ। ଏଇଥିରେ କ'ଣ ସିଟ୍ ବହୁତ ୱେଟିଂ ଥିଲା, 100 କେତେ ଥିଲା ୱେଟିଂ ଥିଲା। ତାକୁ ନା ଦେବା ଆମର ରେଲୱେ ଅଛି ବୋଲି କରିକି ଏଇକିନା କରେଇଦେଲା। ଏଇଟା ବସିଛୁ ସକାଳେ, ସେମାନେ ତାଙ୍କର ଶୋଇଛି, ତାକୁ ଡିଷ୍ଟର୍ବ କଲୁ କ'ଣ, ଶୋଇଥାନ୍ତି ଜଣେ ତାଙ୍କର। ଆମେ ଏଠି ଚାଟା ମାରିଦେବା ଟିକେ ଆଉ। ହଁ।
ଯାଇଥିବ। ଏଇ ସେଇଟା ଆଗଟା ହଉଛି ଆମ ସିଟଟା, ସେଇଠି ଅଛି ଆମର। ଓହୋ ଏରେ ଛୋଟୁ, ଏତେ ଜୋରେ ଶୀତ ଲାଗୁଛି, ଝରକାଟା ଖୋଲିଦେଲି, ବନ୍ଦ କରିଦେଲି, ଗାଣ୍ଡି ଫାଟିଗଲା ଶୀତରେ। ଆମେ ଓହ୍ଲେଇ ପଡୁଛୁ ଟାଟାନଗର ଷ୍ଟେସନରେ। ଏଠି ଆମେ କ'ଣ ଟିକେ ଖାଇବା ଦେଖିକି ନବା, ଟିକେ 10 ମିନିଟ୍ ରହିବ।
ଆଉ ଆମେ ଯିବୁନି, ଏଇଠି ରହିଯାଉଛୁ।
ଏଠି ରହିଯାଉଛୁ।
କଣ ଖାଇବୁ? ଏଇଠି ଗେଡ଼ା ତ ମଜା
ସମୋସା।
ଖାଇବୁ।
ଏଇଠି କ'ଣ ଅଛି? ମୁଁ ତ ଆମେ ନେଇଯାଉଛୁ ସମୋସା ନେଇଯିବୁ, ଆଉ ତାଙ୍କ ପାଇଁ ବରା ନେଇଯାଇଥାନ୍ତେ, ସେ ଆଗରେ ତାର ବରା ଖାଇଦେବେ ସିଏ। କେତେ ସମୟ ପରେ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଛି, ଆଖି ଖୋଲିଛି, ଯାଇକି ବାଥରୁମ୍ ଦେଖିଦେଇଛି। ଓ ମାଇ ଗଡ୍!
ଛି ଲୋ।
ସେଇଥିପାଇଁ ସକାଳୁ ସକାଳୁ ଉଠିବ, ଫ୍ରେଶ ଆଗେ ପଳେଇବ ନା କ'ଣ? ଯେମିତି ଆମେ ମତେ ଯେମିତି ସାଙ୍ଗଟା ମତେ ଉଠେଇଦେଲା ସକାଳୁ, ମୁଁ କହିଲି ଫ୍ରେଶ ହେଇକି ପଳେଇ ଆସିଲି। ଏମିତି ସକାଳୁ ଯିବ।
ମୁଁ ଶୋଇଥିଲି ପୁଣି ଆଉଥରେ, ସରି, ଉଠିଥିଲି ପୁଣି ଆଉଥରେ ଶୋଇପଡିଲି।
ହଁ।
ନାଇଁ, ତଣ୍ଟି ନା ମୋର ଦରଜ, ଥଣ୍ଡା ବୋଧେ ହେଇଛି।
ମତେ ବା ଦରଜ ବା, ତଣ୍ଟି ବା ଫିଟୁନି ବା।
ଥଣ୍ଡା ମେଡିସିନ ଗୋଟେ ଗୋଟେ ଖାଇଦେଲି ଯାଇକି।
ଥଣ୍ଡା ମେଡ଼ିସିନ ଗୋଟେ ସାଙ୍ଗେ ଖାଇଦେବା ଆଗ ଦିଟା ଟିକେ।
ମୁଁ ଖାଇ ଦେଇଛି।
କୋଉଠି ଖାଇଲୁଣି?
ମୁଁ କାଲି
ଓ ମାଇ ଗଡ୍!
ଦେବାର ମାନେ ପର୍ସନାଲ ମେଡିସିନ ସବୁ ଅଛି।
ଏଇ ମତେ ଏମିତି ଅନଉଛି, ଭଲ ପାଇ ଯାଇଛୁ କି?
ଓ ଆବେ।
ସେ ଉପରଟା ଆଉ
ହଁ, ସେ ବାଥରୁମ୍ ପାଖରେ ମୁଁ ଗୋଟେ ଭଲ ପାଇଯାଇଛୁ ବୋଧେ।
ଓହୋ, ଦେବା ଗୋଟେ କିଏ ଭଲ ପାଇଗଲାଣି ବାଥରୁମ୍ ପାଖରେ, ଲଭ୍ ହେଇଗଲା ସାଙ୍ଗ ତୋତେ।
କଣ କହୁଛ, ସେଟିଂ କରିଦବା ନା କଣ?
ଟ୍ରେନରେ ମିଳିଗଲା ଦେବାର ଗର୍ଲଫ୍ରେଣ୍ଡ।
ଆରେ ସେ ଦେବା ନା ଧରି ଜପ କଲାଣି।
ସେଠି ଥିଲା, ପୁରା ପାଖକୁ ହେଲାଣି ଆଉ ଦେଖ ଏବେ।
ମୁଁ ଦେଖେଇ ପାରିବିନି ଗାଈ, ନହେଲେ ଦେଖାନ୍ତି ଆମ ଭାଉଜଟାକୁ।
ଆଉ କିଛି ଟାଇମ ଗଲେ ଏଇଠି ବି ଆସିପାରେ।
ଏଇଠି ବସିବ ଆସିକି।
ତାହେଲେ ଆମେ ଉପରକୁ ପଳଉଛୁ। ହଁ,
ଇଏ ଅଛି।
ଏ ଉପରଟା କାହାର?
ଦିଟା ଆମର, ତାକୁ ସେଟା ଦେଇକି ଏଇଟା ନେଲେନି।
ସବୁ ଆମର, ଇଏ ବି ଆମର, ସେପଟା ବି ଆମର। ଚା ପିଇବୁ?
କଣ ବୁଝିପାରୁଛୁ?
ଚା ପିଇବୁ?
ବ୍ରସ୍ କରିନି। ହଁ, ଦିଅ ଦିଅ, ଚା ଗୋଟେ ଦିଅ। ଏଇ ଯୋଉ
ଏବେ ଶଳା ଚେନ୍ ଫେନ୍ ନେଇକି ପଳେଇଲା ନା ଅଛି ବି?
ଆରେ ଚା ଦଉନୁ ଲୋ।
ଭାଇ, ଟିକେ ଚା ଦଉ।
ପଳେଇଲା।
ଆରେ।
ଆରେ ଶୁଣ, ଯୋଉ ସେ ଉପରଟା କାହାର ଥିଲା?
ଆଉ ଆସିବ।
ଆଉ ଜଣଙ୍କର।
ଇଏ।
ଏଇଟା ବି ଆମର ଥିଲା, ଦେଇଦେଇଛ ବୋଧେ।
ଏଇଟା ତାକୁ ଦେଲେ, ସେଟା ନେଲେ ନା।
ସେଟା ଆଣିଲେ ବା ଆମେ ଆମ ସିଟରୁ ଏକ୍ସଚେଞ୍ଜ କରି ଆମ ସିଟଟା ତାଙ୍କୁ ଦେଲେ, ତାଙ୍କ ସିଟଟା ଆମେ ନେଲେ କି ଏକା ସାଙ୍ଗରେ ବସିବେ ବୋଧେ।
ସେଇ ମାଇପିଆ ଦିଟାକ ଆସିଲେନି।
ତ ଭାଙ୍ଗିତେ ନାହିଁ, ମ୍ୟାଡାମଙ୍କର ଚା ଆସିଗଲା, ଅଦା ବାଲି ଅଦରକ ବାଲି ଚାଏ।
ସକାଳୁ ଚା ନ ପିଇଲେ ହବନି।
ଆମେ ମନାଲି ଯାଇଥିଲେ, ମନେ ଅଛି ନା ସାଙ୍ଗ? ଗୋଟେ ଲେଖା ହେଇଥିଲା ଚାଏ ବିନା ଜିନା କାହାରେ।
ଚାହା ଚାହା ଭାଇ।
ଲାଗିଗଲା ମ୍ୟାଡାମ ମୁହଁକୁ ଚମକେଇବାରେ, ଫେସ୍ ୱାଶ କରୁଛି, ଫେସ୍ ୱାଶ। ଗାଇଜ, ଆମର ଖାଇବା ଆସିଗଲା ବର୍ତ୍ତମାନ ଲଞ୍ଚ ଟାଇମ୍। ଏଇଠି ଦେବା ବସି ଯାଇଛନ୍ତି, ଭାତ ଅଣ୍ଡା ଧରିକି ବସି ଯାଇଛନ୍ତି। ମୁଁ କହିଲି ଟିକେ ଚିକେନ ଖାଇ ବୋଲି, ଚିକେନ ତ ନାହିଁ, ଛାଡ଼। ସେପଟେ କ'ଣ କରୁଛନ୍ତି ଦେଖି ଦଉଛି ରୁହ। ଆଣ୍ଟି, ଟିକେ ସାଇଡ୍। ଓ, ଖାଉଛ? କାହାକୁ ନେଇଯାଇଛ?
ଆରେ ବ୍ଲକ୍ ନେଇ
ଭାତ ଅଣ୍ଡା, ଯାହା ହଉ, ଭାଇ ଭଉଣୀ ତାଙ୍କର ବସିକି ଖାଉଛନ୍ତି ଆଉ କ'ଣ। ଯାହା ହଉ, ରେଡି। ଆଁ ନା, ଆମେ ଖାଇବୁ, ଖାଅ ତମେ ଖାଅ। ଖାଆନ୍ତୁ ଗାଇସ୍ ତାଙ୍କର, ଆମର କ'ଣ ଅଛି, ଆମେ ଦି ଜଣ ବସିକି ଏଠି ଖାଇଦବା। ଆମର ବି ଆସିଯାଇଛି, ଆଉ ସାଙ୍ଗରେ ଦେଇଛନ୍ତି ଗୋଟେ ସୁନପାମ୍ପୁଡ଼ି। ଭାଇ, 600 ଟଙ୍କା, ଚାରି ଜଣଙ୍କର ଅଣ୍ଡା ମିଲା ହେଲେ 600 ଟଙ୍କା। ସନ୍ଧ୍ୟାବେଳକୁ ରାତିରେ କହିଥା ଚିକେନ ଦବନ।
640, 600 ନୁହେଁ, 640।
300 ଟଙ୍କା। ହଁ, 640 ଗାଇ, 600 ନୁହଁ, 640 ଟଙ୍କା, 600 ଓଲଟା କହିଲି। ନେବେନି, ନେବେନି। ଏଇ ଏଇ ଦେଖିଲୁ, ହାଇ କରିଦେଲୁ। ସେ ମାମା ପାଖକୁ ଯିବ, ସେ ତା ମାମା ପାଖକୁ ଯିବ। ପୂଜା, ତୋ ପାଖରେ କେହି ଛୁଆ ରହୁନାହାନ୍ତି ରେ।
ଆରେ ସେ ଆମକୁ ଚିହ୍ନିଛନ୍ତି ନା।
ତୋ ଛୁଆ ହେଲେ କଣ କରିବୁ? ବୋଲ ତ।
ହ୍ୟାଲୋ ହ୍ୟାଲୋ।
ଭବ୍ୟା। ଗାଇଜ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆସିକି, ତ ଆମେ ଆପେଲ ଖାଉଛୁ, ସେଉ ସେଉ।
ଏଇଟା
ଜୀବନଟା ଯାହା ହଉଛି ହଉ, କିନ୍ତୁ ଆମେ ଖାଇବୁ ସେଉ।
ଏଇଟା କୋଉଠୁ ଆଣିଥିଲ ସେଉଟା?
ଏଇଟା କୋଉଠୁ ଆଣିଥିଲୁ ସେଉଟା?
ଆମ ଘରୁ। ନା ନା, ସେଟା କଣ ପାଇଁ ହେଇଛି କହନି, ଯୋଉ ବ୍ୟାଗ ରହିକି ଧଡ ଧଡ ଯୋଉ ହେଇକି।
ଓହୋ। ଆପେଲ ଖାଇବା। ଏଇ ଆଉ ଗୋଟେ କଣ ଦେଲାଣି, କଣ ଚଣା ଚଣା। ସେ ଟ୍ରେନ ଏଇସବୁ ଜିନିଷ ଖାଇବାର
ବ୍ୟାଗ ରଖିଦଉନ।
ଅନ୍ୟ ଟିକେ ଥୋପେଇ ଖାଅ।
ମଜାଟା ଅଲଗା।
ଏଇଟା କଣ ପକେଇଦେବି?
ହଁ, ରଖ।
ଏଠି ଗାଇଜ, ଆମେ କୋଉଠି ଅଛନ୍ତି, କୋଉ ଷ୍ଟେସନରେ ଆମେ ଓହ୍ଲେଇଛୁ ଜାଣିଛ? ଆମେ ବର୍ତ୍ତମାନ ଅଛୁ ପ୍ରୟାଗରାଜରେ।
ଯୋଉଠି ଆମର ମହାକୁମ୍ଭ ମେଳା ହଉଥିଲା। ଦେଖ କେତେ ଫାଙ୍କା ଅଛି। ଆର ବର୍ଷ ମନାଲି ଯିବା ଟାଇମରେ ବ୍ଲଗ ଦେଖିଥିବେ ଆପଣମାନେ, କେତେ ଭିଡ଼ ଥିଲା।
ଭାଇ, କୁଆଡ଼େ ରସୁଲଗଡ଼ ନା ପଳାଶୁଣି?
କୁମ୍ଭ ମେଳା ଦେଖିବା ପାଇଁ। ଆଉ ତ ଦେଖିପାରିବୁନି। ଆଉ କେତେ ଭିଡ଼ ଥିଲା ମନାଲି ଯିବା ଟାଇମରେ, ଅବି ଦେଖ କେତେ ଫାଙ୍କା ଅଛି। ପ୍ରୟାଗରାଜ। ବାହାରେ ଶୀତ ହଉଛି, କାହିଁ ବାହାରୁଛୁ? ଗାଇସ୍, ଇରେ ଆମେ ତ ପ୍ରୟାଗରାଜ ପହଞ୍ଚିଗଲୁ। ଯିବୁ କି ବୁଲିକି ଆସିବୁ ପ୍ରୟାଗରାଜ ମାର୍କେଟ ଭିତରୁ? ଯୁଆଡେ ଗଲେ ଖାଲି ଚାଲ। ହାଇଲାଇଟ୍ ଆଉ ସାଙ୍ଗ ହାଇଲାଇଟ୍ ନା ସାଙ୍ଗ ଫାଙ୍କା ନାହିଁ କେତେ।
ପୁରା ଫାଙ୍କା ଅଛି।
ଆଉ ତୋର କୁମ୍ଭମେଳା ଟାଇମଟା ଥିଲା ନା। ଓହୋ, କେତେ 144 ନା 145 ବର୍ଷ କେତେ ଥିଲା ନା? 144 ବର୍ଷ ପରେ ହେଇଥିଲା। ଆଉ ଏମିତି ଚୋର ଭଳିଆ କଣ ଦେଖୁଛୁ? ଚୋରି କରିବୁ ନା କଣ?
ସେ ଭାବୁଛି ଭାବୁଛି।
ହେଇ ମାରଲା। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଦିଲ୍ଲୀରେ। ବର୍ତ୍ତମାନ ଯାଉଛୁ ଆମେ ଚାଲିକିନା।
ଆଉ ତ।
ମୋ ଆଖି ଫାଖି କଣ ହେଲାଣି ନିଦରେ, ମୁଁ ରାତିରେ ଭଲସେ ଶୋଇପାରିନି, ନିଦ ହେଲାନି ମତେ। ଆଉ ସକାଳୁ କଣ କରିବା ନା, ଫୋନରେ ଚାର୍ଜ ନାହିଁ, ଏ ଟ୍ରେନରେ କ'ଣ ଚାର୍ଜ ହେଲାନି। ଯାଉଛୁ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକିନା, ତାପରେ ଯାହା ହବ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବୁ। କେତେ ଜୋରେ ଦିଲ୍ଲୀରେ ଥଣ୍ଡା ଲାଗୁଛି ଦେବା ବାବୁ? ଥଣ୍ଡା କେତେ ଜୋରେ ଲାଗୁଛି? ଲାଗୁନି? ଠିକ୍ ଅଛି ଗାଇସ୍, ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ଅପେକ୍ଷା କରିବି। ଆମେ କ'ଣ ଆଜି କରୁଛୁ, ଦିଲ୍ଲୀରୁ ଆମେ କୁଆଡ଼େ ଯିବୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ you all.